କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବଗଦେରୀ ପଞ୍ଚାୟତର ଡ଼ାଙ୍ଗରାପାଲି ଗ୍ରାମକୁ ନୂତନ ପଞ୍ଚାୟତ ଗଠନ କରିବା ପାଇଁ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବାଗଦେରୀ ଗ୍ରାମ ପଞ୍ଚାୟତ କୁନ୍ଦୁରା ବ୍ଲକର ଏକ ବୃହତ୍ ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ମତଦାତା ରହୁଛନ୍ତି। ଏହି ବୃହତ୍ ପଞ୍ଚାୟତରେ ଆଦିବାସୀ, କନ୍ଧ, ଦୁରୁଆ, ଭଦ୍ରା, ହରିଜନ, ଅମନାତ୍ୟ ଏମିତି ଅନେକ ବହୁ ଜନଜାତିର ଲୋକେ ବସବାସ କରନ୍ତି। ଯେହେତୁ ଏହି ପଞ୍ଚାୟତରେ ଗ୍ରାମ ସଂଖ୍ୟା ଓ ଜନସଂଖ୍ୟା ଅଧିକ, ତେଣୁ ଅଧିକାଂଶ ସରକାରୀ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ପଞ୍ଚାୟତରେ ନିଯୁକ୍ତ ସରକାରୀ କର୍ମଚାରୀଙ୍କ ଦ୍ୱାରା ଏତେ ବଡ଼ ପଞ୍ଚାୟତର ପ୍ରତ୍ୟେକଟି ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବେ ତୁଲାଇ ପାରୁନାହାନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବଗଦେରୀ ପଞ୍ଚାୟତକୁ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇଟି ପଞ୍ଚାୟତରେ ବିଭାଜନ କଲେ ଆମେ ଚିରୋପକୃତ ହେବୁ ବୋଲି କହିଛନ୍ତି। ଏହି ଦାବିପତ୍ରର ଏକ କିତା ନକଲ କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥିବା ଦର୍ଶାଯାଇଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ନାଗ, ଗ୍ରାମ ଡ଼ାଙ୍ଗରାପାଲି, ଗ୍ରାମ ପଞ୍ଚାୟତ ବାଗଦେରୀ। ଆଉ ଆମେ 10 ଗୋଟି ଗ୍ରାମର ଲୋକ ଆସିଛୁ, ବିଡ଼ିଓ ଅଫିସକୁ ଆସିଛୁ। ବିଡ଼ିଓଙ୍କୁ ଅଫିସ ଦିଆହେଇଛି। ଆଉ ଆମମାନେ ଯେଉଁ ନୂତନ ଭାବରେ ଯେଉଁ ପଞ୍ଚାୟତ ଗଠନ କରିବା ନିମନ୍ତେ ଆମେ ଆସିଅଛୁ। ତେଣୁ ବିଡ଼ିଓ ମ୍ୟାଡ଼ାମ୍ ବି କହିଲେ ଯେ ମାର୍ଚ୍ଚ ମାସରୁ ଆପଣମାନଙ୍କୁ ଯେଉଁ ତଦନ୍ତ କରିବି ଆଉ ମୁଁ ସାହାଯ୍ୟ ସହଯୋଗ କରିବି ବୋଲି ସେମାନେ କହିଛନ୍ତି। ଆଉ ଆମର ମଧ୍ୟ ପ୍ରତ୍ୟେକ ଲୋକର ବିଶ୍ୱାସ, ସ୍ଥିର ବିଶ୍ୱାସ, ଭରସା ଅଛି ଯେ ନୂତନ ଭାବରେ ସେଠି ପଞ୍ଚାୟତ ଗଠନ ହେଲେ ଆମେ ସମସ୍ତେ ଯେପରି ସବୁଦିନ ପାଇଁ ଚିର ଋଣୀ ହେଇ ରହିବୁ। ମୁଁ କହିବାକୁ ଚାହେଁ ଯେ ଆମର ଯେଉଁ 10 ଗୋଟି ଗ୍ରାମ ମଧ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେମାନେ ରହିଛୁ। ଆମମାନଙ୍କର କମ୍ୟୁନିକେସନ୍ ବି ଠିକ୍ ରହୁନାହିଁ, ସ୍ୱାସ୍ଥ୍ୟର ଅଭାବ, ଶିକ୍ଷାର ଅଭାବ ମଧ୍ୟ ଅଛି। ଆଉ ଆମ୍ଭେ ପ୍ରାୟ 100ରୁ 80 ଭାଗ ଲୋକ ଅଣ ଆଦିବାସୀ ଅଞ୍ଚଳ ମଧ୍ୟରେ ରହିଛୁ। ତେଣୁକରି ଆମ୍ଭମାନଙ୍କୁ ଅତି ଶୀଘ୍ର ସେଟା ତଦନ୍ତ କରି ଆମମାନଙ୍କୁ PDS ଅନ୍ୟାନ୍ୟ କାର୍ଯ୍ୟ ରହିଅଛି, ସେଟା ଆମମାନଙ୍କୁ ଯୋଗାଇ ଦେଲେ ଆମେ ସବୁଦିନ ପାଇଁ ଚିରଋଣୀ ହେଇ ରହିବୁ। ପଞ୍ଚାୟତ ଆମ୍ଭେମାନଙ୍କର ଯେଉଁ ମୁଣ୍ଡ ଗାଁ ଅଛି ଡ଼ାଙ୍ଗରାପାଲି ଠାରେ ପଞ୍ଚାୟତ କରିବା ପାଇଁ ଆମମାନେ ନିଷ୍ପତ୍ତି ସର୍ବସମ୍ମତି କ୍ରମେ କରାଯାଇଛି ଆଉ ସେଠି ହିଁ ପଞ୍ଚାୟତ କରାଯାଇଛି। ସେଟା ଆକୁ ନେଇ ଅନେକ ଥର ଯାଇଥିଲୁ। ଆଉ 2014 ମସିହାରେ ମଧ୍ୟ ଆମେ ସବ୍ କଲେକ୍ଟର ଜିଲ୍ଲାପାଳଙ୍କୁ ଯାଇଥିଲୁ, ସବ୍ କଲେକ୍ଟରକୁ ମଧ୍ୟ ଦେଇଥିଲୁ। ଆଉ ବର୍ତ୍ତମାନ ଆଜି ମଧ୍ୟ କୋରାପୁଟ ଜିଲ୍ଲାପାଳଙ୍କୁ ପାଖ ନିକଟରେ ଯାଇଥିଲୁ। ଆଉ ତାଙ୍କେ ମଧ୍ୟ କହିଲେ, ଯୋଗାଯୋଗ କରି କହିଲେ ଯେ ହଁ, ମୁଁ ସାହାଯ୍ୟ ସହଯୋଗ କରିବି ଓ ଆପଣମାନେ ସାହାଯ୍ୟ ସହଯୋଗ କରି କହିଛନ୍ତି। ଆଉ ଆପଣ ଆମର ମଧ୍ୟ ସମସ୍ତଙ୍କର ସ୍ଥିର ବିଶ୍ୱାସ ଅଛି। ତାପରେ ଯେଉଁ ସବ୍ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କେ ମଧ୍ୟ କହିଛନ୍ତି, ଦାବିପତ୍ର ଦିଆହେଇଛି ଆଉ ସେମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ ସହଯୋଗ କରି କହିଛନ୍ତି ଯେ ଆମ୍ଭେମାନଙ୍କର ସମସ୍ତଙ୍କର ସ୍ଥିର ବିଶ୍ୱାସ ଅଛି ଯେ ଆମ୍ଭେମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଆଉ ଆମେ ଦିନେ ସେଇ ଡ଼ାଙ୍ଗରାପାଲି ଗ୍ରାମଠାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ କରାଯିବ।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।